ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତ अस्मिन् କାର୍ଯ୍ୟକ୍ରମେ ସର୍ବେଷାଂ ସ୍ୱାଗତମ୍। ପ୍ରିୟ ଛାତ୍ରମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ପରଦାରେ ଗୋଟେ ଚିତ୍ର ଦେଖୁଛ, କହିଲ ଦେଖି ଏହି ଚିତ୍ରଟି କେଉଁ ସମୟର? ହଁ, ଠିକ୍ କହିଛ ପିଲାମାନେ, ଏହା ରାମାୟଣର ଚିତ୍ର। ଏବଂ ଦେଖ, ଏଥିରେ କିଏ କିଏ ଯାଉଛନ୍ତି ବନକୁ? ହଁ, ରାମଚନ୍ଦ୍ର, ସୀତା ଏବଂ ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ, ତିନି ଜଣ ଯାକ ବନକୁ ଗମନ କରୁଛନ୍ତି। ଆଚ୍ଛା ପିଲେ, କହିଲ ରାମଚନ୍ଦ୍ର କାହିଁକି ବନକୁ ଯାଇଥିଲେ? ହଁ, ଠିକ୍ କହିଛ ପିଲାମାନେ, ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବାକୁ ବନକୁ ଗମନ କରିଥିଲେ। ଯେତେବେଳେ ତାଙ୍କର ରାଜ୍ୟାଭିଷେକର ପୂର୍ବଦିନ ଚାରିଆଡ଼େ ଅଯୋଧ୍ୟା ନଗରୀ ପୁରା ସୁସଜ୍ଜିତ, ସମସ୍ତେ ଆନନ୍ଦ ମୁଖରିତ, ସମସ୍ତେ ଅତି ଖୁସି ହେଇଛନ୍ତି, କାରଣ ରାମଚନ୍ଦ୍ର ରାଜା ହେବେ। ସେ ଜଣେ ସୁଶାସକ ଏବଂ ସେ ପ୍ରଜାମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତି, ଜଣେ ସୁପୁରୁଷ ଯେତେବେଳେ ରାଜା ହେବେ, ସମସ୍ତେ ଖୁସି ହେବା ସ୍ୱାଭାବିକ ନା? ତେଣୁ ଅଯୋଧ୍ୟା ନଗରୀ ପୁରା ଆଲୋକମାଳାରେ ସଜ୍ଜିତ ହୋଇଛି, ଚାରିଆଡ଼େ ଦୀପମାଳା ଲାଗିଛି କହିଲେ ଚଳେ। ତେଣୁ ଏପରି ଏକ ପରିସ୍ଥିତିରେ ଯେତେବେଳେ କୈକେୟୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ଦୁଇଟି ବର ମାଗି ବସିଛନ୍ତି, ତାହାର ପରିଣତି କାହାକୁ ଭୋଗ କରିବାକୁ ପଡ଼ିଛି? ରାମଚନ୍ଦ୍ରଙ୍କୁ। ତେଣୁ ରାମଚନ୍ଦ୍ର ଯେତେବେଳେ ପିତାଙ୍କର ଆଦେଶ ପାଳନ କରି ବନକୁ ଯିବାକୁ ଉଦ୍ୟତ ହୋଇଛନ୍ତି, ସେ ପ୍ରଥମେ ତାଙ୍କର ପତ୍ନୀଙ୍କ ପାଖକୁ ଆସିଛନ୍ତି ଏଇ ବିଷୟ ଜଣାଇବା ପାଇଁ, ନିଜ ମନର ଦୁଃଖକୁ ଏବଂ ବନକୁ ଯିବେ ବୋଲି ସବୁ ଜିନିଷ ବର୍ଣ୍ଣନା କରିବା ପାଇଁ ସୀତାଙ୍କ ପାଖକୁ ଆସିଛନ୍ତି। ଯେତେବେଳେ ସେ କହିଛନ୍ତି ଯେ ମୁଁ ବନକୁ ଏକାକୀ ଗମନ କରିବି, ସୀତା ସେତେବେଳେ ଜିଦ୍ ଧରି ବସିଛନ୍ତି ରାମଚନ୍ଦ୍ରଙ୍କ ସାଙ୍ଗରେ ବନକୁ ଯିବାକୁ, କାରଣ ସେ ପତିବ୍ରତା, ସେ ସଦାବେଳେ ପତିଙ୍କ ପାଖରେ ରହିବାକୁ ଚାହୁଁଛନ୍ତି। ପତିଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେ ସମଗ୍ର ସଂସାରର ସୁଖକୁ ତୁଚ୍ଛ ମନେ କରିଛନ୍ତି। ତେଣୁ ସେ ଯୁକ୍ତି କାଢ଼ିଛନ୍ତି ଯେ ମୁଁ ତୁମ ସହିତ ଯିବି, କିନ୍ତୁ ରାମଚନ୍ଦ୍ର ସୀତାଙ୍କୁ ବନକୁ ଯିବା ପାଇଁ ବାରଣ କରିଛନ୍ତି, କାରଣ ବନରେ ବହୁତ ହିଂସ୍ର ପଶୁ ଅଛନ୍ତି, ମାୟାବୀ ରାକ୍ଷସ ଅଛନ୍ତି। ରାମଚନ୍ଦ୍ର ଭାବିଛନ୍ତି ଯେ ସୀତାଙ୍କ ପରି କୋମଳାଙ୍ଗୀ ନାରୀକୁ ବନରେ ନେଲେ ନିଶ୍ଚୟ ବହୁତ ଅସୁବିଧା ହେବ, ତାଙ୍କର ଦାୟିତ୍ୱବୋଧ ବଢ଼ିଯିବ। ତେଣୁ ସିଏ ସୀତାଙ୍କୁ ମନା କରିଛନ୍ତି। କିନ୍ତୁ ସୀତା ମଧ୍ୟ ନ ଛୋଡ଼େ ବନ୍ଧା କହିଲେ ଚଳେ, ସିଏ ମଧ୍ୟ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ମୁଁ ତୁମ ସାଙ୍ଗରେ ଯିବି। ତେଣୁ ସେ କ'ଣ କ'ଣ ଯୁକ୍ତି କରିଛନ୍ତି ସେଇ ବିଷୟରେ ଆମେ ଆଜି ଆମର ଶ୍ଲୋକରେ ପଢ଼ିବା। କିନ୍ତୁ ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ ତାର ପୂର୍ବ ଶ୍ଲୋକ ଗୁଡ଼ିକରୁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବାକୁ ଚେଷ୍ଟା କର। କେ ସ୍ୱଂ ସୁନ୍ ଭାଗ୍ୟମ୍ ଉପାସତେ? କିଏ ନିଜ ନିଜର ଭାଗ୍ୟକୁ ଭୋଗ କରନ୍ତି? ଠିକ୍ କହିଛ ପିଲାମାନେ, କିଏ ନା ମାତା, ପିତା, ଭ୍ରାତା ଆଉ ପୁତ୍ର ଏବଂ ପୁତ୍ରବଧୂ, ସମସ୍ତେ ନିଜ ନିଜର ଭାଗ୍ୟକୁ ଭୋଗ କରିଥାନ୍ତି। ଲେଖିଦେବା ତାହେଲେ, ମାତା, ପିତା, ଆଉ କିଏ? ପୁତ୍ର ଏବଂ ପୁତ୍ରବଧୂ, ସମସ୍ତେ ନିଜ ନିଜର ଭାଗ୍ୟକୁ ଭୋଗ କରିଥାନ୍ତି। ପିଲେ, ଦ୍ୱିତୀୟ ପ୍ରଶ୍ନ ଦେଖ, ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରିଥାଏ? ଠିକ୍ କହିଛ ପିଲାମାନେ, ନାରୀ ତାର ସ୍ୱାମୀ ବା ଭର୍ତ୍ତାର ଭାଗ୍ୟକୁ ପ୍ରାପ୍ତ କରିଥାଏ, ତାଙ୍କର ଭର୍ତ୍ତା ବା ସ୍ୱାମୀଙ୍କର ଭାଗ୍ୟକୁ ପ୍ରାପ୍ତ କରିଥାଏ। ତାହେଲେ ତାଙ୍କର କାହାର ଭାଗ୍ୟକୁ ପ୍ରାପ୍ତ କରିଥାଏ ପିଲେ? ଠିକ୍ କହିଛ, ସ୍ୱାମୀଙ୍କର ଭାଗ୍ୟକୁ ପ୍ରାପ୍ତ କରିଥାଏ। ଆଚ୍ଛା ପିଲେ, ତାହେଲେ ଆମେ ଆମର ଶ୍ଲୋକକୁ ଯିବା। ଦେଖ, ଆଜି ଆମେ ପଢ଼ିବା ଶ୍ଲୋକ ନମ୍ବର 19। ଦେଖ, ପ୍ରଥମେ ଆମେ ତାକୁ ସସ୍ୱରରେ ଗାନ କରିଦେବା। ଦେଖ, ସୁଖଂ ବନେ ନିବଚ୍ଛାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକଂ ଚିନ୍ତୟନ୍ତିଂ ପତିବ୍ରତମ୍। ଦେଖ ପିଲେ, ଆଉ ଥରେ ମୁଁ ତୁମର ସୁବିଧା ପାଇଁ ଓଡ଼ିଆରେ ଲେଖିଦେଇଛି। ଦେଖ, ସୁଖଂ ବନେ ନିବଚ୍ଛାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକଂ ଚିନ୍ତୟନ୍ତିଂ ପତିବ୍ରତମ୍। ଦେଖ ପିଲେ, ଆମେ ସନ୍ଧି ବିଚ୍ଛେଦ ଗୁଡ଼ିକୁ ବର୍ତ୍ତମାନ ଦେଖିଦେବା। ଦେଖ, ତୁମ ଶ୍ଲୋକରେ କ'ଣ କ'ଣ ସନ୍ଧି ବିଚ୍ଛେଦ ଅଛି ପ୍ରଥମେ ଆମେ ଦେଖିବା। କୋଉଠି ଅଛି ଦେଖ।
ଯଥୈବ ଏଇଠି ଅଛି ନା? ଆଉ କୋଉଠି ଅଛି? ତ୍ରିଲୋକଂ ଚିନ୍ତୟନ୍ତି, ଏଇଠି ଦୁଇ ଜାଗାରେ ଅଛି। ତାହେଲେ ଦେଖ, ଆମେ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଦେଖିଦେବା। ଯଥୈବ, ଯଥା ଏବ। ଆଉ କ'ଣ ଅଛି? ତ୍ରିଲୋକାଂ ଚିନ୍ତୟନ୍ତି, ତ୍ରିନ୍ ଯୁକ୍ତ ଲୋକାନ୍ ଯୁକ୍ତ ଚିନ୍ତୟନ୍ତି। ଦେଖ, ତାହେଲେ ଆମର ସନ୍ଧି ବିଚ୍ଛେଦ ତ ହେଇଯାଇଛି। ବର୍ତ୍ତମାନ ଆମେ କଠିନ ପଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଦେଖିନେବା। ଦେଖ ପିଲେ, ତ୍ରିନ୍ ଲୋକାନ୍, ତ୍ରିନ୍ ଲୋକାନ୍ ମାନେ କ'ଣ? ତିନି ଲୋକ, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ତିନି ଲୋକକୁ, ତ୍ରିନ୍ ଲୋକାନ୍, ତିନି ଲୋକକୁ ତୁଚ୍ଛ କରିଛନ୍ତି ସୀତା। ତେଣୁ ସେ କ'ଣ କହିଛନ୍ତି? ଅଚିନ୍ତୟନ୍ତି ତ୍ରିଲୋକାନ୍, ତିନି ଲୋକକୁ ମୁଁ ଚିନ୍ତା କରିବିନି, ତିନି ଲୋକ ବିଷୟରେ ମୁଁ ଚିନ୍ତା କରିବିନି, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ବିଷୟରେ ମୁଁ ଚିନ୍ତା କରିବିନି। ଦେଖ ପିଲାମାନେ, ଅଚିନ୍ତୟନ୍ତି ମାନେ କ'ଣ? ଚିନ୍ତା ନ କରି, ମୁଁ ଚିନ୍ତା କରିବି ନାହିଁ, ଚିନ୍ତା ନ କରି। ଚିନ୍ତୟନ୍ତି, ଚିନ୍ତୟନ୍ତି ମାନେ କ'ଣ? ଚିନ୍ତା କରି। କ'ଣ ଚିନ୍ତା କରିବି? କେବଳ ପତିବ୍ରତକୁ ଚିନ୍ତା କରିବି, ପତିଙ୍କର ସେବାକୁ ଚିନ୍ତା କରିବି। ଆଉ କ'ଣ? ନିବଚ୍ଛାମି, ବାସ କରିବି। କେଉଁଠି ବାସ କରିବି ବୋଲି କହିଛନ୍ତି? ବନରେ ବାସ କରିବି। ଦେଖ ପିଲେ, ତାପରେ ଆମେ ଅନ୍ୱୟ ବା ଗଦ୍ୟ ରୂପକୁ ଦେଖିନେବା। ଦେଖ, ତ୍ରିନ୍ ଲୋକାନ ଅଚିନ୍ତୟନ୍ତି, ତିନି ଲୋକ ବିଷୟରେ ମୁଁ ଚିନ୍ତା କରିବିନି। ଅର୍ଥାତ୍ କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କାହା ବିଷୟରେ ମୁଁ ଚିନ୍ତା କରିବିନି। କ'ଣ ଚିନ୍ତା କରିବି ବୋଲି ସୀତା କହିଛନ୍ତି? ଠିକ୍ କହିଛ, ପତିବ୍ରତଂ ଚିନ୍ତୟନ୍ତି, କେବଳ ପତିଙ୍କ ବିଷୟରେ ଚିନ୍ତା କରିବେ, ପତିଙ୍କର ସେବା ବିଷୟରେ ଚିନ୍ତା କରିବେ ପତି। ତେଣୁ ସେ କ'ଣ କହିଲେ? ଅହಂ ସୀତା, ମୁଁ ସୀତା। କ'ଣ କହିଲେ ପିଲେ? ଅହಂ ସୀତା, ମୁଁ ସୀତା, ଯଥା ଏବ ପିତୁଃ ଭବନେ, ଯେମିତି ମୋ ପିତାଙ୍କ ଭବନରେ ରହୁଥିଲି। ଆଚ୍ଛା ପିଲେ, ମୋତେ ଗୋଟେ କଥା କହିଲ, ତୁମେ ସବୁଠୁ ତୁମ ଘରେ କାହାକୁ ଭଲ ପାଅ? ମାଆଙ୍କୁ ନା? ଆଚ୍ଛା, ତୁମେମାନେ ଖାଲି ମାଆଙ୍କୁ ଭଲ ପାଉଛ ନା ମାଆଙ୍କୁ କ'ଣ ଭଲ ଲାଗେ ସେ ବିଷୟରେ ବି ଜାଣିଛ? ଆଚ୍ଛା କହିଲ ମୋତେ, ତୁମର ମାଆଙ୍କୁ ସବୁଠୁ କେଉଁ ଜାଗାରେ ରହିବାକୁ ଭଲ ଲାଗେ? ଅଜା ଘରେ, ତାଙ୍କ ବାପାଙ୍କ ଘରେ ରହିବାକୁ ଭଲ ଲାଗେ। ଭଲ ଲାଗେ ନା? କାହିଁକି ଭଲ ଲାଗେ କହିଲ? କାରଣ ସେଠାରେ ଦାୟିତ୍ୱବୋଧ ନଥାଏ। ଆଉ କ'ଣ ଥାଏ? ସେଠି ସାଙ୍ଗସାଥି ଥାଆନ୍ତି, ନିଜର ପିତାମାତା ଥାଆନ୍ତି, ଯେଉଁମାନେ କି ସମସ୍ତେ ତୁମକୁ ପ୍ରାଣଠାରୁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କର ପିତ୍ରାଳୟ ପ୍ରିୟ ଏବଂ ସେଠାରେ ରହିଲେ କୌଣସି ଚିନ୍ତା ନଥାଏ। ତେଣୁ ସୀତା ସେଇଆ ବୁଝେଇବାକୁ ଚାହିଁଛନ୍ତି, ରାମଙ୍କ ଆଗରେ ସେଇ ଯୁକ୍ତିକୁ ଉପସ୍ଥାପନ କରିବାକୁ ଚାହିଁଛନ୍ତି ଯେ କେମିତି ମୁଁ ରହିବି, ଯେପରି ମୋ ପିତ୍ରାଳୟରେ, ମୋର ପିତାଙ୍କ ଭବନରେ ମୁଁ ଖୁସି ରହୁଥିଲି, ସେପରି ଖୁସି ରହିବି। ଦେଖ ତାହେଲେ ସେମିତି ଲେଖିଛନ୍ତି, ଯଥା ଏବ ପିତୁ ଭବନୀ, ଯେମିତି ପିତାଙ୍କ ଭବନରେ ରହୁଥିଲି, ବନେ ମାନେ ବନରେ ସୁଖରେ ରହିବି। କେମିତି ରହିବି ପିଲେ? ସୁଖରେ, ଆନନ୍ଦରେ ରହିବି। ମୁଁ କୌଣସି ବିଷୟ ଚିନ୍ତା କରିବିନି, କାରଣ ମୋତେ ମୋର ପତିଙ୍କର ସାନ୍ନିଧ୍ୟ ମିଳିଛି। ଦେଖ ତାହେଲେ, ନିବଚ୍ଛାମି ମାନେ କ'ଣ ପିଲେ? ଠିକ୍ କହିଛ, ନିବଚ୍ଛାମି ମାନେ ରହିବି। ଦେଖ ପିଲେ, ଆମେ ତାହେଲେ ତାର ସରଳାର୍ଥଟିକୁ ଦେଖିଦେବା। ଦେଖ, ତିନି ଲୋକର ସୁଖ ପ୍ରାପ୍ତିକୁ ତୁଚ୍ଛ ମନେ କରି ସୀତା କହିଛନ୍ତି। ଆଉ କ'ଣ କହିଛନ୍ତି? କେବଳ ପତି ସେବାକୁ ଇଚ୍ଛା କରି, ଖାଲି ପତିଙ୍କ ସେବା ଚିନ୍ତା କରିବି। ପିତାଙ୍କ ବାସଭବନରେ କେମିତି ରହିବି ପିଲେ? ନା ପିତାଙ୍କ ବାସଭବନରେ ମୁଁ ଯେପରି ରହୁଛି ସେପରି ରହିବି। କେମିତି ରହିବି? ପିତାଙ୍କ ବାସଭବନରେ ରହିବା ପରି ବନରେ ସୁଖରେ ବାସ କରିବି। ଠିକ୍ ଅଛି ପିଲେ, ଦେଖିଦେବା ଆମେ ପ୍ରକୃତି ପ୍ରତ୍ୟୟ। ଏଥିରେ କ'ଣ ଅଛି ପ୍ରକୃତି ପ୍ରତ୍ୟୟ? ଦେଖ, ଚିନ୍ତୟନ୍ତି କହିଛନ୍ତି ନା, ଚିନ୍ତୟନ୍ତି ପ୍ରତିବ୍ରତମ। ତାହେଲେ ଚିନ୍ତୟନ୍ତି ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଧାତୁ କ'ଣ? ଚିନ୍ତ ଧାତୁ। କେଉଁ ଧାତୁ ପିଲେ? ଚିନ୍ତ ଧାତୁ। ଚିନ୍ତ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇଛି, ଯେହେତୁ ତାପରେ ଉଇମ୍ପ ହେଇଛି, ହେଇକି କ'ଣ ହେଇଛି? ଚିନ୍ତୟନ୍ତି। ଚିନ୍ତ ଧାତୁ ଶତ୍ରୁ ପ୍ରତ୍ୟୟ, ତେଣୁ କ'ଣ ହେଇଛି ପିଲେ? ନା ଚିନ୍ତୟନ୍ତି, ଉଇମ୍ପ ଲାଗିଛି। ଦେଖ ପିଲେ, ତାପରେ ଆମେ ସମାସକୁ ଦେଖିଦେବା। ସମାସ କ'ଣ ଅଛି? ଅଚିନ୍ତୟନ୍ତି। ଦେଖ ତାହେଲେ କୋଉଠି ଶ୍ଲୋକରେ ଅଛି ତୁମର ଅଚିନ୍ତୟନ୍ତି? ଠିକ କହିଛ। ଦେଖ ଏଇଠି ଅଛି ଅଚିନ୍ତୟନ୍ତି ନ ଚିନ୍ତୟନ୍ତି। କହିଲ ପିଲେ, କେଉଁ ତ ସମାସ ହେଇଛି ଏଇଠି? ନୟ ତତ୍ପୁରୁଷ ସମାସ ହେଇଛି।
ତେଣୁ ନ ଚିନ୍ତୟନ୍ତି, ଅଚିନ୍ତୟନ୍ତି। ଠିକ କହିଛ ପିଲେ। ଏବେ ଦେଖିଦିଅ ଭାବାର୍ଥକୁ ଆମେ ଦେଖିନେବା, ଶ୍ଲୋକକୁ ପୁରା ପ୍ରାଞ୍ଜଳ ଭାବରେ ବୁଝିନେବା। ଦେଖ ତାହେଲେ, ସୀତା ପତି ସେବା ଆଗରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ସୁଖକୁ ତୁଚ୍ଛ ମନେ କରୁଥିଲେ। କାହାକୁ? ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ସୁଖକୁ ତୁଚ୍ଛ ମନେ କରୁଥିଲେ। ସେ ସ୍ପଷ୍ଟ ଭାବରେ ପ୍ରତିପାଦନ କରିଛନ୍ତି, ସେ ସ୍ପଷ୍ଟ ଭାବରେ ନିଜର ମତକୁ ଉପସ୍ଥାପନ କରିଛନ୍ତି ରାମଚନ୍ଦ୍ରଙ୍କ ଆଗରେ ଯେ କ'ଣ ଉପସ୍ଥାପନ କରିଛନ୍ତି ନା, ତାଙ୍କର ପତି ସେବା ବିନା ଆଉ କିଛି ଦରକାର ନାହିଁ, ଆଉ କିଛି ସୁଖ ଦରକାର ନାହିଁ, ଆଉ କୌଣସି ଜିନିଷର ତାଙ୍କର ଆବଶ୍ୟକତା ହିଁ ନାହିଁ। ପୁନଶ୍ଚ କ'ଣ କହିଛନ୍ତି? ରାମଚନ୍ଦ୍ର ପାଖରେ ଥିଲେ, ରାମଚନ୍ଦ୍ର ଯଦି ପାଖରେ ଥିବେ ତାହେଲେ ବନ ପରି କଷ୍ଟକର ସ୍ଥାନ, ସୀତା ଜାଣିଛନ୍ତି ବନ କଷ୍ଟକର, ସେ ସେଇଟା ରାମଚନ୍ଦ୍ରଙ୍କୁ ବି ବୁଝେଇବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ବନକୁ ଗଲେ ମୁଁ ରହିପାରିବିନି, ମୁଁ କୋମଳାଙ୍ଗୀ ନାରୀ, ତାର ଉତ୍ତର ଦେଇଛନ୍ତି ଯେ କ'ଣ ନା, ବନ ପରି କଷ୍ଟକର ସ୍ଥାନ ମଧ୍ୟ ମୋ ପାଇଁ ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ସେ ବନରେ ନିଜର ପିତ୍ରାଳୟରେ ଯେପରି ସୁଖରେ ରହିବେ। କେମିତି ରହିବେ ପିଲେ? ପିତ୍ରାଳୟରେ ବୁଝେଇଲି ମୁଁ ତୁମମାନଙ୍କୁ, ଖୁସିରେ ବାଲ୍ୟକାଳରେ ରହୁଥିଲେ ପିତ୍ରାଳୟରେ, ତାଙ୍କର ଛୋଟବେଳେ, ତାଙ୍କର ବାଲ୍ୟକାଳ, ବାଲ୍ୟକାଳ ମାନେ କ'ଣ ପିଲେ? ଛୋଟବେଳ। ବାଲ୍ୟକାଳରେ ଯେପରି ରହୁଥିଲେ ସେପରି ଖୁସିରେ ରହିବେ। ଦେଖ ପିଲେ, ତାପରେ ତୁମମାନଙ୍କ ପାଇଁ ମୁଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କରିଛି। ମୁଁ ତ ଭାବୁଛି ତୁମେମାନେ ଏବେ ବୁଝି ଯାଇଥିବ ଶ୍ଲୋକକୁ। ବର୍ତ୍ତମାନ ଆମେ ଚେଷ୍ଟା କରିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ। ଦେଖ ପିଲେ, ବନବାସ କାଳେ ସୀତା କିଂ ଚିନ୍ତୟନ୍ତି ଚିନ୍ତୟତି? ବନବାସ କାଳେ ସୀତା କିଂ ଚିନ୍ତୟତି? ବନବାସ କାଳରେ ସୀତା କ'ଣ ଚିନ୍ତା କରୁଥିଲେ? ବନବାସ କାଳରେ କ'ଣ ଚିନ୍ତା କରୁଥିଲେ କହିଲ? ହଁ, ଦେଖ ତମେ, ତାର ଅଛି ତ୍ରିଲୋକସ୍ୟ ସୁଖମ ନା ପତିବ୍ରତମ ରାଜ୍ୟସ୍ୟ ମଙ୍ଗଳମ ନା ପିତୁଃ ସୁଖମ। କ'ଣ ଚିନ୍ତା କରୁଥିଲେ ପିଲାମାନେ? ଠିକ କହିଛ, ବନବାସ କାଳରେ ସୀତା ପତିବ୍ରତମ ଚିନ୍ତା କରୁଥିଲେ। ଲେଖିଦେବା ତାହେଲେ, କ'ଣ ଚିନ୍ତା କରୁଥିଲେ ପିଲେ? ପତିବ୍ରତମ। ଉତ୍ତର କ'ଣ? ଉତ୍ତର ହେଲା ପତିବ୍ରତମ। ସିଏ କେବଳ ପତିଙ୍କ କଥା ଚିନ୍ତା କରୁଥିଲେ, ପତିଙ୍କର କିପରି ସେବା କରିବେ ସେଇ କଥା ହିଁ ଚିନ୍ତା କରୁଥିଲେ। ତାହେଲେ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୀତା ବନେ କଥଂ ନିବଚ୍ଛତି ଇତି ଅବଦତ୍। ସୀତା ବନରେ କେମିତି ରହିବେ ବୋଲି କହିଛନ୍ତି? କେମିତି ରହିବେ? ସୁଖରେ, ସୁଖେନ ନା ଦୁଃଖେନ ନା ଭୟେନ ନା ଆନନ୍ଦେନ? କିପରି ରହିବେ ପିଲେ କୁହ? ହଁ, ଠିକ କହିଛ, ସୀତା ସୁଖରେ ରହିବେ ବୋଲି କହିଛନ୍ତି। ସୁଖରେ ରହିବେ ବୋଲି କହିଛନ୍ତି ନା? ଦେଖ ତାହେଲେ ଆମେ ଲେଖିଦେବା। ଉତ୍ତର ହେଲା କ'ଣ ତାହେଲେ? ଉତ୍ତର ହେଲା ସୁଖେନ। ସୀତା ସୁଖରେ ରହିବେ। ଦେଖ ତାହେଲେ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସୀତା ବନେ କେନ ରୂପେଣ ସ୍ଥାସ୍ୟତି? ଏକା ପ୍ରକାର ପ୍ରଶ୍ନ ହେଇଗଲା, କିନ୍ତୁ ତଥାପି ବି ତାର ଉତ୍ତର ଗୁଡ଼ିକ ଅଲଗା ଅଲଗା ଆସିଛି। ଦେଖ, ଆମେ ଦେବାକୁ ଚେଷ୍ଟା କରିବା। ଯଥୈବ ନଗରେ, ଯେମିତି ନଗରରେ। ଆଉ କ'ଣ? ଯଥୈବ ଶ୍ୱଶୁରାଳୟ, ଯେମିତି ଶ୍ୱଶୁର ଘରେ ରହିବେ ସେମିତି। ନା ଯଥୈବ ଭବନେ ପିତୁଃ, ନା ଯେମିତି ତାଙ୍କର ପିତାଙ୍କ ଘରେ ରହୁଥିଲେ। ନା ଯଥୈବ ପ୍ରାସାଦେ, ନା ଯେମିତି ପ୍ରାସାଦରେ ରହୁଥିଲେ ବା ତାଙ୍କର ଭବନରେ ରହୁଥିଲେ। ଠିକ କହିଛ ପିଲାମାନେ, ଉତ୍ତର ହେଲା ଯଥୈବ ଭବନେ ପିତୁଃ। ସେ ତାଙ୍କର ପିତାଙ୍କ ଭବନରେ ଯେମିତି ରହୁଥିଲେ ସେମିତି ରହିବାକୁ ଚାହିଁଛନ୍ତି, ହଁ ନା ନାଇଁ? ସେମିତି ରହିବେ ବୋଲି କହିଛନ୍ତି। ତାହେଲେ ଉତ୍ତରଟି କୋଉଟା? ଏଇଟା ଆମେ ଲେଖିଦେବା। ଉତ୍ତର କ'ଣ? ଯଥୈବ ଭବନେ ପିତୁ। ଦେଖ ପିଲେ, ତୁମ ପାଇଁ କେତେଟା ବାକ୍ୟ ଗଠନ କରିବାକୁ ଅଛି। ଯେମିତି କ'ଣ? ବାକ୍ୟଂ ରଚୟତ, ବାକ୍ୟ ରଚନା କର। ଦେଖ କ'ଣ ଅଛି? ବନେ, ବନେ, ବନେ ମାନେ କ'ଣ ପିଲେ? ବଣରେ। କହିଲ? ହଁ, ଠିକ କହିଛ। ବନେ କ'ଣ? ବହବହ ହିଂସ୍ର ପଶବଃ ସନ୍ତି। କ'ଣ? ବନରେ ବହୁତ ହିଂସ୍ର ପଶୁ ଥାନ୍ତି, ହଁ ନା ପିଲେ? ଡର ଲାଗେ ନା ସେମାନଙ୍କୁ ଦେଖିଲେ? କିଏ କିଏ?
ବାଘ, ସିଂହ ଆଦି ବହୁତ ହିଂସ୍ର ପଶୁ। ତାପରେ ପିତୁହୁ। ପିତୁହୁ, ପିତୁହୁ ମାନେ କ'ଣ? ପିତାଙ୍କର। ତାହେଲେ ପିତୁହୁ ଲଗେଇକି ବାକ୍ୟ କୁହ। ଠିକ କହିଛ। ତବ ପିତୁଃ ନାମ କିମ୍? ତବ ପିତୁଃ ନାମ କିମ୍? ତାପରେ ପିଲେ ଭବନେ। ଭବନେ, ଭବନେ ମାନେ କ'ଣ? ଭବନରେ। ତାହେଲେ ଭବନେକୁ ଲଗେଇକି ବାକ୍ୟ କୁହ। ହଁ, ଧନିକଃ ଭବନେ ତସ୍ୟ ବି କରିପାରିବ। ଧନିକଃ ତସ୍ୟ ଭବନେ ସୁଖେନ ତିଷ୍ଠତି। ତିଷ୍ଠତି ବି କରିପାରିବ, ସୁଖେନ ଲଗେଇ ପାରିବ, ନହେଲେ ନାହିଁ। ତେଣୁ ଧନିକଃ ତସ୍ୟ ଭବନେ ସୁଖେନ ତିଷ୍ଠତି। ଦେଖ ପିଲେ, ପିଲାମାନେ, ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ।